Hi friends, good morning, welcome back to my channel. ମୁଁ ଗୁଡଲି ସ୍ୱାଗତ କରୁଛି ଆମର ନୂଆ fresh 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 vlog. Daily ବେସିକ୍ର ଖାଇବା ଖାଇସାରିଛି।
କମ୍ପ୍ଲେନ୍ ପିଇ ଦେଇଛି।
ହଁ, ଛତୁଆ ଆଉ ଛତୁଆ ଖାଇଛି, କମ୍ପ୍ଲେନ୍ ପିଇଛି। ତା ସହିତ ଏଇନା ପାଠ ପଢ଼ିବ। ଦେଖନ୍ତୁ, ମନକୁ ଚକୋଲେଟ୍ ଖୋଲିକି ମୋ ପାଟିକି କେମିତି ଦେଇଛି।
ମୁଁ ଖାଇକି ତୁ ଖାଇଛୁ।
ସେ ନିଜେ ଖାଇଲା, ରାଗ ଲାଗିଲା। ଯେଉଁ ଭିକ୍ସ ଚକୋଲେଟ୍ ଟିକେ କୋଲାପ୍ସ ଲାଗେନି, ପାଟି ଝିମ୍ ଝିମ୍ ଲାଗେ, ତ ଏମିତି ଲାଗିଲା, ସେ ମୋତେ ଦେଇଦେଲା ପୁଣି।
କାଲ ଖା ଝିମ୍ ଝିମ୍ ଲାଗୁଛି ନା।
ଓକେ, ଚାଲନ୍ତୁ, ମୁଁ କ'ଣ ଟିକେ ଖାଇଦେଇ ତାପରେ କଥାବାର୍ତ୍ତା ହେଉଛି। ଆଜି ମୁଁ କ'ଣ ଖାଇବି? ରୁଟି, କାଲିର ରୁଟି। ରାତିରେ 12ଟା ରାତିରେ ରୁଟି କରିଥିଲି ମୋ ହଜବେଣ୍ଡ ଖାଇବେ ବୋଲି। ମୋ ହଜବେଣ୍ଡ ତ ଖାଇଲେନି, ଥୁଆ ହେଇଛି ରୁଟି ଆଉ ତରକାରୀ।
ବାବା ଆସିଲେ।
ମେଥି ଶାଗ ତରକାରୀ କରିଛି, ସେ ମେଥି ଶାଗ ତରକାରୀ ବି ଅଛି। ତେଣୁକରି ମୁଁ ଖାଇଦିଏ, ତାପରେ ଯାଇକି ଯେଉଁ କଥା। ରୋଷେଇବାସ ଏଇନା କିଛି କରିବିନି। କାହିଁକି ନା ଦେଖନ୍ତୁ, ତରକାରୀ କେତେ ଅଛି, ଗରମ କରୁଥିଲି ମୁଁ ନା ନଗଦ। ଇଏ ହେଇଯିବ ବର୍ତ୍ତମାନ ପାଇଁ ଆମର ଖାଇବାକୁ ହେଇଯିବ, ଦ୍ୱିପହର ପାଇଁ ବି ହେଇଯିବ। ମୁଁ ଏଇନା ଯଦି ରୁଟି ଫୁଟି ଖାଇବି, ଦ୍ୱିପହର ବି ଆଉ ସେତେ ଖାଇପାରିବିନି ନା କି। ସେଇ ରୁଟି ବି ବଞ୍ଚିବ ଯଦି ଖାଇଦେବି, କାହିଁକି ନା ଫୋପାଡ଼ିବାକୁ ଏଠି ଗୋରୁ ନାହାନ୍ତି ନା, ଗୋରୁ ଗାଈ ଗୋରୁ ନାହାନ୍ତି ଯେହେତୁ ଫୋପାଡ଼ିବାକୁ କୌଣସି ଜିନିଷ ଇଚ୍ଛା ହେଉନି। ତ ଏମିତି ବି ଇଚ୍ଛା ହୁଏନି ଫୋପାଡ଼ିବାକୁ କୌଣସି ଜିନିଷ, କିନ୍ତୁ ଏଠି ଗାଈ ନାହାନ୍ତି ଯେହେତୁ ଜମା ଫୋପାଡ଼ିବାକୁ ଇଚ୍ଛା ହେଉନି ଆଉ।
ଗାଈ ଅଛନ୍ତି।
ଅଛନ୍ତି କ'ଣ, ଆମେ ଯିବା ବଜାର ଆଡ଼େ।
ଏ ମୁଁ ଦେଖ।
ଇଏ ହେଉଛି ଆଜିର ଆମର ଖାଇବା। ବର୍ତ୍ତମାନ ହେଇଗଲାଣି 10:30 ହେଇଗଲାଣି।
ନୂଆ ଖାଇବା।
ମୁଁ ସକାଳେ ଯେହେତୁ ମୁଁ କିଛି ଖାଇନଥିଲି ସକାଳୁ ଏପର୍ଯ୍ୟନ୍ତ, 10:30 ହେଇଗଲାଣି, ଏକୁ ମୁଁ ଖାଇଦେବି। କାଲିର ଇଏ ବାସି ରୁଟି। ବାସି ରୁଟି ହେଲା ଦେହ ପାଇଁ ଆକ୍ଚୁଆଲି ବହୁତ ଭଲ, ବହୁତ ନରମ ବି ଅଛି, ଦେଖିପାରୁଥିବେ।
ବାସି।
ତ ରୁଟିକୁ ଇଏ ହେଲା ମେଥି ଶାଗ, ଆଳୁ, ବାଇଗଣ।
ବାସିଟା ଖାଇଲେ
ଏଠି ଦେଖିପାରୁଥିବେ ମଟର ଏଠି ପଡ଼ିଛି, ମଟର, ଗ୍ରୀନ୍ ମଟର, ଯେଉଁ ଫ୍ରେଶ୍ ବାଲା, କଞ୍ଚା ବାଲା, ସେକୁ ଆକୁ ରୁଟି। ଆଉ ଏଠି ମୋ ବୋଉ ବସିଛି, ଦେଖନ୍ତୁ।
ତୁ ଡାକୁଛୁ ବୋଲି ମୁଁ
ଆସୁନୁ, ଖାଇବ ଆ।
ଜାଣିଛି।
କହିଲା ମୁଁ ଡାକୁଛି ବୋଲି ମୁଁ ଯାଉନି। ମୁଁ ଡାକୁଛି, ସେ ଆସୁନି, କିନ୍ତୁ କାହିଁ ଆସୁନୁ? ଖା ଖା, ଶୁଣୁ, ଖା ଆଗୁଆ। ହୁଁ, ପୁରା ରୁଟି ପୁରା ନରମ ଅଛି ନା।
ଥଣ୍ଡା ଥଣ୍ଡା ଅଛି, ଗରମ ଗରମ ଅଛି।
ନାଇଁ, ଗରମ କଲେ ଇଏ ଟାଇଟ୍ ହେଇଯିବ। ବାସି ରୁଟି ଖାଇଲେ ବି ଦେହ ପାଇଁ ଭଲ। ଟେଷ୍ଟ କରି ଦେଖେ। ହଁ, ଭଲ ଲାଗିଲା ଟିକେ?
ଦେ ଦେ ଦେ, ଆଉ ଦେ।
ଆଉ ଦେବି?
ତୁ ତ ଫ୍ରେଶ କରିଦେଇଛୁ ତ।
ହୁଁ।
ଫ୍ରେଶ।
ଫ୍ରେଶ୍।
ହଁ।
ହୁଁ।
ସ୍ପେଶାଲ।
ହୁଁ, ସ୍ପେଶିଆଲ ସ୍ପେଶିଆଲ, ୱାଓ। ମୋ ପୁଅ ଆକ୍ଚୁଆଲି ଛତୁଆକୁ କମ୍ପ୍ଲେନ୍ ପିଇଥିଲା ସକାଳୁ। ଏଇନା ବର୍ତ୍ତମାନ ଏକୁ ଟିକେ ଖୁଆଇଦେବି, କାହିଁକିନା ରୋଷେଇ ମୁଁ ଏଇନା ତ କିଛି କରିନି, ଯାଉଛି କରିବି। ଭାତକୁ କ'ଣ ଟିକେ କରିବି। ଆଉ ଆଜି କ'ଣ କରିବା? ପଖାଳ ଭାତକୁ ପୋଡ଼ାପୋଡ଼ି ପାଗ ନା ଭେଣ୍ଡି ଭାଜିଆ, ଭେଣ୍ଡି ଆଳୁ ଭାଜିବା?
ଭେଣ୍ଡିକୁ ନା, ଭେଣ୍ଡିକୁ ନା ପୋଡ଼ିକି ପାଗ କରିବା ଆଉ ଭାତ ଖାଇବା ତାପରେ ନା ଆଉ ନା କାଲି ନା।
ତୁ ଆଁ କରିବାକୁ ଆ।
ତାପରେ
ଆରେ, ସେ କେମିତି ଦେଖୁନାହାନ୍ତି, ମୋ ହାତ ଚୁଡ଼ିକି କେମିତି ଧରିଛି। ଆରେ, ଖାଉନୁ ଆଉ ଖା।
ସାବନ କରି କରିକି ଖାଇବା।
ଚୁପ୍। କଥା କହିଲେ ସେ କାହା କଥା ଶୁଣିବନି। ଗୋଟେ ଥର ୱାନ୍ସ କଥା ଆରମ୍ଭ କରିଦେବ, ସେ କାହା କଥା ଶୁଣିବନି। ଆକ୍ଚୁଆଲି ମେଥି ଶାଗଟା କୁହନ୍ତି ଯେ ପିତା ଲାଗେ, କିନ୍ତୁ ମୋତେ ତ କାହିଁ ପିତା ଲାଗୁନି। ସମସ୍ତେ କୁହନ୍ତି ମେଥି ଶାଗ ପିତା ବୋଲି।
ବନାଉଛି।
ଦେଖିପାରୁଥିବେ, ବର୍ତ୍ତମାନ ଖାଇବାରେ ଲାଗି ପଡ଼ିଛୁ। ମୋ ପୁଅକୁ ବି ଖୁଆଉଛି ଟିକେ, ମୁଁ ବି ଖାଉଛି। ମୁଁ ଖାଇନି ଏପର୍ଯ୍ୟନ୍ତ, ଆରମ୍ଭ କରିନି, କେବଳ ମୋ ପୁଅକୁ ଖୁଆଉଛି। ଇଆଡ଼ିକେ ଶୁଣ।
ଆହା, ରାଗ।
ରାଗ ମୁଁ ଜମା ପକେଇନି ପୁଅ, ଖାଲି ଗୋଟିଏ ଯାହା ଲଙ୍କା ଫୁଟିଛି, କାହିଁକିନା ଏ ପିଲା ଜମା ରାଗ ହିଁ ଖାଉନି।
ମତେ ରାଗ ଭଲ ନୁହଁ।
ଆଗରୁ ରାଗ ଖାଉଥିଲା ସବୁ, ରାଗ ଯେମିତି ହାଲକା ରାଗ ଟିକେ ଖାଉଥିଲା, ଏବେ ରାଗ ଖାଉନି। ମୁଁ ମସଲାରେ, କୌଣସି ମସଲାରେ ଲଙ୍କା ଆଡ଼୍ ହେଉନି ଆମର, କିନ୍ତୁ ଯାହା ଫୁଟେଇଲା ବେଳେ ଡାଲି ଫାଲିରେ ଫୁଟଉଛି, କାହିଁକିନା ଟେଷ୍ଟ ଆସିବନି, ନହେଲେ ବାଗ ଲାଗିବନି, ଆମକୁ ଇଚ୍ଛା ହେବନି ଖାଇବାକୁ ନା, ତେଣୁକରି ଆମେ ଖାଉଛୁ।
ମୋର ଖାଇବା ସରିଲା, ତୋର ଏଇ ଯାଏ ସରିନି ଖାଇବା। ହେ, ଗୋଟେ ପିଲା ତ ଖାଇବା ସରିନି ରେ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଏମିତିଆ ମେଥି ଶାଗ, ମୁଁ ଆଗରୁ କେବେ କରିନି। ବାହାଘର 6 ବର୍ଷ ହେଲାଣି, କିନ୍ତୁ ମେଥି ଶାଗ ମୁଁ କେବେ ଟ୍ରାଏ କରିନି କରିବା।
ମତେ ତ
ଗୋଟେ ଥର କରିଥିଲି ମେଥି ଶାଗ ପରଟା କରିଥିଲି, ଆଉ ଏଥର ମେଥି ଶାଗ ତରକାରୀ କରିଛି, ଗୋଟେ ଥର ମେଥି ଶାଗ ଭଜା କରିଛି।
ରହ।
ଏବେ ଏଠିକି ଆସିଲା ପରେ।
I S L
କାହିଁକି ନା
R
ମେଥି ଶାଗ ମୋ ହବିଙ୍କ କମ୍ପାନୀ ମେଥି ଶାଗ କରିଛନ୍ତି ଗୋଟେ ଛୋଟ ବଗିଚାରେ।
I.
ସବୁବେଳେ ସେ ବଜାର ବଜାର ହେଲା, କଥା କୁହାଯାଉନି। ତାଙ୍କର ଆକ୍ଚୁଆଲି ମେଥି ଶାଗ କରିଛନ୍ତି ଯେହେତୁ ସେ କମ୍ପାନୀରୁ ଦେଇଥିଲେ କିଛି କିଛି ମେଥି ଶାଗ, ତେଣୁକରି କରିଛି। ମାନେ ମୁଁ କିଣିକି ଆଣିକି କେବେ କରିନି, ସେ ଆମର ଆସେନି କି ଶାଗ। ତାଙ୍କ ଦେଇଛନ୍ତି ତ ତାକୁ ମୁଁ ଭାବୁଥିଲି କରିବି କି ନାହିଁ ବୋଲି। ଆମ ପଡ଼ୋଶୀ ଯିଏ, ସେ ସବୁବେଳେ ମେଥି ଶାଗ ପ୍ରାୟ ଆଣିକି ଖାଆନ୍ତି, ଦେଖିଛି ତାଙ୍କୁ କେତେ ଥର ଦେଇଛି ବି। ଆଉ ପାଳଙ୍ଗ ଶାଗ ବି ଆଣିଥିଲେ ମେଞ୍ଚେ ହେବ ତିନିଟା ଆଣିଥିଲେ ଯେ ସବୁ ଦେଇ ଦେଇଥିଲି, ମୁଁ ତାଙ୍କୁ ବାଣ୍ଟି ଦେଇଥିଲି। ଯେହେତୁ ଆମେ ମା ପୁଅ ଘରେ ଦୁଇ ଜଣ, ସେ କେତେବେଳେ ଖାଉଛନ୍ତି କେତେବେଳେ ନ ଖାଉଛନ୍ତି, ଆଉ ମୁଁ ସବୁ ରଖିକି କ'ଣ କରିବି? ସବୁଦିନ ବି ରୋଷେଇ ବି ମୁଁ ପ୍ରାୟ ସମୟ ବେସିକାଲି କରୁନି। ସକାଳ ଟାଇମ୍ କମ୍ପଲସରି ରୋଷେଇ, ରାତିକି ବେଳେବେଳେ କରୁଛି, ବେଳେବେଳେ କରୁନି। ସକାଳୁ ଯେଉଁ ଖାଇବା ରହିଯାଉଛି ସେଇଆକୁ ଆମେ ଖାଇଦେଉଛୁ ମା ପୁଅ। ନାଇଁ ଯଦି ତାହେଲେ ମୋ ହବି ଖାଇବାକୁ କହୁଛନ୍ତି ତ ଯାହା ରୁଟି ହଉ କି ରୁଟି କି ଭଜା ହଉ, ରୁଟି ସନ୍ତୁଳା ହଉ, ରୁଟି ଡାଲମା ହଉ, ଯାହା ଟିକେ କରିଦେଉଛି। ବେଶୀ ବି କରୁନି, ଚାରିପଟ ରୁଟି କରୁଛି। ସେ ଦୁଇପଟ ଖାଉଛନ୍ତି ଆଉ ଦୁଇପଟ ଥୁଆ ହେଉଛି। ସକାଳେ ବାସି ରୁଟି ଖାଇକି ଯାଉଛନ୍ତି କେତେବେଳେ କେତେବେଳେ ନ ଖାଉଛନ୍ତି ଯଦି ଆମେ ଖାଉଛୁ। ଖାଲି କରିକି ଖାଲି ଫୋପାଡ଼ିବା କଥା।
ମାମା। ଦେଖ ମାମା, ମାମା, ଦେଖ ଦେଖ ମାମା, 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 ଦେଖ।
ହଉ।
ଖଣ୍ଡିଆ।
କାଲି ଆକ୍ଚୁଆଲି ରାତିରେ ରୁଟି କରିଥିଲି, ପାଞ୍ଚ ପଟ ରୁଟି, ପାଞ୍ଚ ପଟ ନୁହଁ, ହଁ, ପାଞ୍ଚ ପଟ ରୁଟି କରିଥିଲି। ମୋତେ କହିଥିଲେ ଖାଇବେ ବୋଲି, କିନ୍ତୁ ଖାଇଲେନି ରୁଟି। କହିଲେ ଭାତ ଯୋଡ଼ିଏ ମୋତେ ଦିଅ। 4 ଚାମଚ ଭଳିଆ ଭାତ ଦେଇଛି ମୁଁ ଜମା, ପିଲାଙ୍କ ଚାମଚଟା ସବୁ ଯୋଡ଼ିଏ ଭାତ ଦିଏ ଗୋଟେ ଗିନାରେ, ଏ ଶାଗକୁ ଭାତ ଖାଇଦେଇକି ଶୋଇଲେ। ଖାଲି ରୁଟି ଖାଇବାକୁ କାହିଁକି ଇଚ୍ଛା ହେଉନି, ଆଉ ଭାତ ଯୋଡ଼ିଏ ଦେଲି।
ଦେଖିଲେ ଚମଡ଼ ଛାଡୁଛି।
ଆଜି ବି ଡ୍ୟୁଟି ଗଲା ବେଳକୁ ଟିକେ ଲେଟ୍ ହେଇଗଲା, ଖାଇଲେନି ଆଉ ପଳେଇଲେ ସେମିତିଆ ଫ୍ରେଶ୍ ହେଇକି ବ୍ରସ୍ କଲି, ମେଥିର ଟିକେ ଜୁସ୍ କରିକି ଦେଲି,
ଦେଖ।
ପିଇ ଦେଇକି ଗଲେ। ଓ ହଉ ହଉ, ମୁଁ ଖାଇସାରେ ତାପରେ ଯାଇକି କଥା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ବର୍ତ୍ତମାନ ଭିଡ଼ିଓ ଟିକେ କରିଦେବି ବୋଲି ଭାବିଲି, କାହିଁକିନା ମୁଁ ସକାଳୁ ଭିଡ଼ିଓ କରିନି ଯେହେତୁ। ମା ପୁଅ, ମୁଁ ଏଥରକ ମୋ ବ୍ଲଗ୍ର ନାଁ ଚେଞ୍ଜ କରିଦେବି, ମା ପୁଅ ବ୍ଲଗ୍ କରିଦେବି, କାହିଁକି ନା
ଆମର କ୍ଷୀର ବସା ହେଇଥିଲା।
ଆମ ମା ପୁଅ ବ୍ଲଗ୍ କରିଦେବି, କାରଣ ଯେତେବେଳେ ଦେଖିବା ମା ପୁଅକୁ ଦେଖିବା, ଆଉ କାହାକୁ ଦେଖିପାରିବେନି।
ଆଉ ବାବାକୁ ଦେଖିବ।
ବାବା ତ ଡ୍ୟୁଟିରୁ ଆସୁଛନ୍ତି ରାତି 2ଟାରେ। ଡ୍ୟୁଟିରେ ମୁଁ କ'ଣ ରାତି 2ଟାରେ କ'ଣ ଭିଡ଼ିଓ କରିବେ?
ହଁ।
ଗୋଟାଏ ଚାପଡ଼ା ଦେବେ, ଗଡ଼ି ଗଡ଼ିକା ଯାଇକି ସିଆଡ଼େ ପଡ଼ିବି।
ଆଉ ତୋ ପୁଅ କିଏ ହବ ପୁଣି?
ମୋ ପୁଅ? ମୋ ପୁଅ କିଏ ହବ? ମୁଁ ତ ଗଡ଼ି ଗଡ଼ି ଯାଇକି ସିଆଡ଼େ ପଡ଼ିଯିବି।
ପୁଣି ଯାଇକିନା ମୁଁ ଯାଇକିନା ଉଠିକି ଯାଇକିନା ତୋତେ ନା ଧରି ପକେଇବି ଆଉ।
ଏମିତି ସବୁ କଥା କହିବ ତମେ ଶୁଣି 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 ମୁଣ୍ଡ ଖରାପ ହେଇଯିବ। ଆଉ ଯଦି ଗୋଟାଏ ଯଦି କୌଣସି କାରଣରୁ ଗୋଟେ କ'ଣ ଜିନିଷଟା ଦେଖିଛି କି କ'ଣ ହେଇଛି, ତା ଉପରେ 10ଟା କୋଶ୍ଚିନ୍ କରିଦେବ। ମାମା, ଇଏ କେଉଁଠୁ ଆସିଥିଲା, କେମିତି ଆସିଥିଲା, କ'ଣ ହବ, କାହିଁକି ଆସିଲା, କୋଶ୍ଚିନ୍ର ଗନ୍ତା ଘର ଇଏ।
ଏ ଘଣ୍ଟେ ଘର ନା।
ଆପଣମାନେ ବୁଝି ଭାବିପାରିବେନି।
ସ୍ରୋତ ଇଏ।
ଏତେ କୋଶ୍ଚିନ୍ ପଚାରିବ, ଆପଣ ମାନେ ବେଳେବେଳେ ଇରିଟେଡ଼ ହେଇଯିବେ। ଆଙ୍କ ଟ୍ୟୁସନ୍ ଦିଦି କହୁଛନ୍ତି ଇଏ, ଆରେ ପୁଅ, ତୁ ମୁଁ ଯେତିକି କୋଶ୍ଚିନ୍ ତତେ ନ ପଚାରୁଛି, ତୁ ଓଲଟି ମୋତେ ସେତିକି କୋଶ୍ଚିନ୍ ପଚାରୁଛୁ।
ମୁଁ ଅଲଟି ପକଉଛି।
ଆଉ ଯଦି ପାଠରେ ମୁଁ କ'ଣ ଗୋଟେ ଭୁଲ ଲେଖିଦେଇଛି, ଆରେ ଇଏ ପୁରା ନୁହଁରେ, ଏମିତି କ'ଣ ଲେଖିଲ? ମୋର ଆକ୍ଚୁଆଲି ମୁଁ ଜାଣି ଶୁଣିକି ତାକୁ କୁହେ, ଏପଟ ସେପଟ ଟିକେ କରିକି କୁହେ, କାହିଁକିନା ସେ ଧରି ପାରୁଛି ନା ନାହିଁ ପାଠଟାକୁ କେତେ ଦିନ ସେ ମନେ ରଖିଛି। କିନ୍ତୁ ଇଏ ତାଙ୍କ ଦିଦି ଲାଇନ୍ରେ ଥିବେ, ମୁଁ ଜାଣି ଶୁଣିକି କେମିତି କହିବି, ସାଙ୍ଗେ ସାଙ୍ଗେ।
ମୁଁ ସୂତା ଗୋଟେ ବାନ୍ଧିଛି।
ଠାକୁରଙ୍କ ସୂତା।
ହଁ।
ବାକି ଚାଲନ୍ତୁ, ମୋ ପୁଅ ଟିକେ ପାଠ ପଢ଼ିଯିବ। ଟ୍ୟାକ୍ସ ହୋମ୍ ୱାର୍କ ଦିଦି ଦେଇଛନ୍ତି, ହୋମ୍ ୱାର୍କ ଯିବ। କ'ଣ ବାହାର କରୁଛୁ ଏଇନା? ଟ୍ୟୁସନ୍ କରିବେ, 7:30 ବେଳେ ଟ୍ୟୁସନ୍ ଆରମ୍ଭ ହେବ। ଚାଲ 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 ଚାଲ। ପାଠ ପଢ଼ିବାକୁ ଇଚ୍ଛା ଅଛି, କିନ୍ତୁ ବହୁତ ଲେଜି ଟାଇପ୍ର। ଯେତିକି ପାଠ ପଢ଼ୁଛି ସେ ମନେ ରଖୁଛି ଗୋଟା ପ୍ରକାର, ସାଙ୍ଗେ ସାଙ୍ଗେ ମନେ ରଖିଦେଉଛି, ଆଉ ବାକି 4-6 ଘଣ୍ଟାଠୁ ଭୁଲି ଯାଉଛି। ଆଉ କେମିତି କହୁଛନ୍ତି, କହୁଛି ଦେଖୁନାହାନ୍ତି, ବିଚିତ୍ର ପ୍ରକାର ପିଲା ସିଏ। ହଉ ଲାଗେ ଦ ଏକାର ଦେ ନା ଧ, ଏଇଟା କ'ଣ ଲେଖିବୁ? ବ ଏକାର ବେ, ହଁ, ପ ଫ ବ, ବ ଏକାର ବେ, ଭ ଏକାର ଭେ। ଫଟାଫଟ ଫଟାଫଟ ଲେଖିଦେ। ଆଜି ତାର ଓଡ଼ିଆ ଅଛି। କାଲି ଇଂଲିଶ ଥିଲା, ଇଂଲିଶ କ୍ଲାସ୍ କରିଛି, ଆଜି ଓଡ଼ିଆ ଅଛି। ଦିନେ ଜଣେ ଗୋଟେ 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 ଘଣ୍ଟା ଲେଖା ଟ୍ୟୁସନ୍ କରୁଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ସେ କେମିତି ପ୍ରକାର, ସେ ତ ଯାଇଛି ହେରି ସିଆଡ଼େ ଆଉ ଓଡ଼ିଶାରେ ନାହିଁ, ତ କେମିତି ପ୍ରକାର ସେ ଟ୍ୟୁସନ୍ କରୁଛି। କାରଣ ହେଲା ସେ ହେଲା ଅନଲାଇନ୍ରେ କରୁଛି, ଯେଉଁଟା ତାଙ୍କ ଦିଦି ଅନଲାଇନ୍ରେ କ୍ଲାସ୍ କରୁଛନ୍ତି।
ଅନଲାଇନରେ ମୋର ହେଇଯାଇଛି।
ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ଓକେ, ମୁଁ ପଢ଼େଇ ସାରେ, ତାପରେ ଟିକେ ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ପାଠ ପଢ଼ା ସରିଲା? ସରିଲା ପାଠ ପଢ଼ା?
ହଁ।
ହୁଁ।
ହଁ। ଦେଖୁନୁ।
ହୁଁ।
ଦେଖୁନୁ ସାରେ।
ଦେଖିଲେ, ଲେଖିଦେଇଛୁ ସବୁ। କ'ଣ କ'ଣ ଲେଖିଛୁ ଟିକେ କହିବୁ?
ଏକର 5 1 ଆଉ 5 2।
ଆକ୍ଚୁଆଲି ନିଦ ଲାଗିଲାଣି, କାହିଁକି ନା
ତୋତେ ନିଦ ସକାଳ ସକାଳ ନେଇ ଲାଗି।
ନିଦ ଲାଗିଲାଣି କାହିଁକି ନା ମୋ ହବିଙ୍କର ଡ୍ୟୁଟି ରହୁଛି। ଦେଖୁନା, ମୋ ପୁଅ କେମିତି କରିଛି, ଠିକ୍ କଲର୍ କରିଦେଇଛି ମୁହଁ ଘଷିକି। ମୋ ହବିଙ୍କର ଡ୍ୟୁଟି ରହିଯାଉଛି, ତ ସିଏ ଆସୁଛନ୍ତି ପାଖାପାଖି।
ମୋ ବାବା, ମୋ ପାପା ଯାଉଛନ୍ତି।
2ଟା ରାତିରେ ସେ ଆସୁଛନ୍ତି ଯେହେତୁ, ତାଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି। କେତେବେଳେ ତଥାପି ଟିକେ ନିଦ ହେଇଯାଉଛି, ହେଲେ ବି ସୁଦ୍ଧା 2ଟାରୁ ଶୋଇକି 6ଟାରେ ଉଠିବାକୁ ପଡ଼ୁଛି। ତେଣୁକରି ଟିକେ ବର୍ତ୍ତମାନ ଯାଇଥାନ୍ତା ଏଇନା ଫୋନ୍ ହାତରୁ। ବର୍ତ୍ତମାନ ଟିକେ ନିଦ ନିଦ ଲାଗୁଛି, ଆଉ ଏତିକି ହେଲା କଥା।
ମୁଁ ବି ଶୋଇଛି, ଆମେ କମତି ମୁଁ ତ ଶୋଇଛି।
ଓକେ, ମୁଁ ଆଜିର ଭିଡ଼ିଓଟି ଭାବୁଛି ଏଇଠି ମୁଁ ଏଣ୍ଡ କରିଦେବି, କାହିଁକି ମୁଁ କିଛି ରୋଷେଇ ଅଙ୍କା କିଛି ବି ସେମିତି ଖାସ୍ ବନେଇନି ଯେଉଁଟାକି ଭିଡ଼ିଓ କରିବି। ଏବେ ଆଗକୁ ଟିକେ ଟିକେ କରିବାକୁ ଚେଷ୍ଟା କରୁଛି। ଏବେ ତ ରୋଜ 3-4 ଦିନ ହେଲା ବୋଧେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଗକୁ ମୁଁ ଆଉ ଭିଡ଼ିଓ କରିବି। ବାକି ଆଜିର ଭିଡ଼ିଓଟି ଯଦି ଆମ ମା ପୁଅଙ୍କର ନଟି ନଟି ନଟି
ନଟିଆ।
ନଟିଆ, ଆମ ନା ମା ପୁଅଙ୍କର ନଟି ନଟି କଥାବାର୍ତ୍ତା, ବାର୍ତ୍ତାଳାପ, ଖାଣ୍ଟି ଓଡ଼ିଆରେ ବାର୍ତ୍ତାଳାପ।
ନଟିଆ।
ବାକି ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ।
ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନେବେ, କାହିଁକି ତାଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।
ଲିଙ୍କ ଅଛି।
ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ କିଛି ଲିଙ୍କ୍ ଦେଇନାହିଁ।
ଲିଙ୍କ ଦିଆହବ।
ଦବା, ହଁ, ହଉ ଦବା, ଆଉ କ'ଣ ଏଇ ଗୋଟେ କଥା। ବାକି ଦେଖନ୍ତୁ, ମୋ ପୁଅ ତ ପୁରା
ଗୁତୁର ଗୁତୁର ଲାଗେ।
ମୋ ପୁଅ ଆଗୁଆ ସେ କହିଦେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେଣୁକରି କଥା ମାନିକି ଟିକେ ଟିକେ କରିଦିଅନ୍ତୁ, ନହେଲେ ମୋ ପୁଅ ପାଇଁ, ମୋ ପାଇଁ ନହେଲେ।
ଲିଙ୍କ ଅଛି।
ଓକେ, ବାଏ।
ମାମା, ମାମା, ତୋର ଅଦର ଆସିକି ପାର୍ସଲ ଆସିବ।
ଯଦି ଭଲ ଲାଗେ ତାହେଲେ ଭଲ ତ ଲାଗିବ, କାହିଁକି ନା ମୁଁ ଅନ୍ୟମାନଙ୍କ ଭଳି ଏକ୍ସେପ୍ଟ ମାନେ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ ଆଣିପାରୁନି। ବାକି ଟ୍ରାଏ କରୁଛି ଫାଷ୍ଟ ଫାଷ୍ଟ। ଆପଣମାନେ ଯଦି ସପୋର୍ଟ କରିବେ ତ, କିଛି ସଜେଷ୍ଟ କରିବେ ତ, ତାହେଲେ ମୁଁ କରିପାରିବି ନା। ତେଣୁକରି ସଜେଷ୍ଟ କରନ୍ତୁ, ମୁଁ କେମିତି ପ୍ରକାର ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ବାକି ରହୁଛୁ।
ବାଏ ବାଏ, ନମସ୍କାର।
ନମସ୍କାର। ମୋ ପୁଅର କେତେ ବୁଦ୍ଧି ହେଇଗଲାଣି।
ହଁ, ମୁଁ ପାଗଟା ଜାଣିପାରିଛି ରେ। ପାଗ ମୁଁ ଜାଣିପାରିଛି।
ଆଚ୍ଛା, ହଉ।
ଓକେ, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି।
ଆଉ
ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ।